Hello students, welcome to JK Tutorial 9777. Today we will discuss about the Deaf Friend, lesson 4. ଆଜି ଆମେ ଗୋଟିଏ ସୁନ୍ଦର ଗପଟିଏ ପଢ଼ିବା। ପୂର୍ବ ଭିଡ଼ିଓ ଗୁଡ଼ିକ ତ ଦେଖିଥିବ, ବଢ଼ିଆ ବଢ଼ିଆ ସବୁ ଷ୍ଟୋରି ଯାଇଛି ଆମର। ଏବେ ମଧ୍ୟ ସେହିପରି ସୁନ୍ଦର କଥାଟିଏ, ଗପଟିଏ ଅଛି। ଏବେ ତୁମେମାନେ ମନ ଦେଇକି ସବୁ ଶୁଣିବ। ଆର ଟେକ୍ସଟରେ ମଧ୍ୟ ଆର ସିମିଲାର ମ୍ୟାଚିଂ ଗପ ମଧ୍ୟ ରହିଛି। ଆ ସହିତ ମ୍ୟାଚିଂ ହେଇକି ବଢ଼ିଆ ଗପ ଅଛି। ୟାପରେ ମଧ୍ୟ ଆହୁରି ଇଣ୍ଟରେଷ୍ଟିଂ ହବ ଗପ, ପଢ଼ିବା। ଏବେ ମନ ଦେଇକି ଦେଖ। ଦ ଡିଫ୍ ଫ୍ରେଣ୍ଡ ମାନେ ହେଲା ବଧିର ବନ୍ଧୁ। ଫ୍ରେଣ୍ଡ ମାନେ ବନ୍ଧୁ, ଡିଫ୍ ମାନେ ହେଲା ବଧିର। ବଧିର ମାନେ କଣ କି ପିଲାମାନେ? ବଧିର ମାନେ ହଉଛି କାଲା। କାନକୁ ନ ଶୁଭୁଥିବା ଲୋକଙ୍କୁ କାଲା କୁହାଯାଏ, ନାଇଁ କିରେ? ତ ଆମେ ସିଜନ 1କୁ ଯିବା, ଆର ପ୍ରି ରିଡିଂ କରିବା ଆଉ ତାର ମାନେ କରିବା। Listen to this story. ମନ ଦେଇକି ୟାକୁ ଶୁଣିବ। ବୁଝିପାରିଲ ପିଲାମାନେ? ଭଲ ଲାଗିଲେ ଲାଇକ୍ ମଧ୍ୟ କରିବ, କମେଣ୍ଟ କରିବ। ଏବେ ଆମେ ଆରମ୍ଭ କରିବା, ରିଡିଂ କରିବା। ପ୍ରଥମେ ତାର ମାନେ ମଧ୍ୟ କରି କରି ଚାଲିବା। ଦେଖ, One person went to England. ଜଣେ ବ୍ୟକ୍ତି କଣ କରିଥିଲେ ନା ଇଂଲଣ୍ଡକୁ ଗଲେ। He did not know English except three words, phrase, yes, no, very good. ସିଏ କଣ କରିଥିଲେ? ଇଂଲିଶ ଜାଣିନଥିଲେ, ବୁଝିପାରୁଛ ନା? ଶିଖିଥିଲେ ୟେସ୍, ନୋ, ଭେରି ଗୁଡ୍। ତାମାନେ ହଁ, ୟେସ୍ ମାନେ ହେଲା ହଁ, ନୋ ମାନେ ନା, ଭେରି ଗୁଡ୍ ମାନେ ବହୁତ ଭଲ। ପିଲାମାନେ ବୁଝିଲେ କି? କେବଳ ତାଙ୍କୁ କାନକୁ ନ ଶୁଭୁଥିବାରୁ ସିଏ ଯିଏ ଯାହା କହିବ, ଖାଲି ଏଇ କଥା ତିନୋଟି ସେ ଶିଖିଥିଲେ, ସେଇଆକୁ ହିଁ ସାରା କରିଥିଲେ କହିବା ପାଇଁ। ବୁଝିଲା? ବଢିଆ କଥା। There was a street fight one day. ଦିନେ କଣ ହେଲା? ସେଠାରେ ଏକ ବସ୍ତିରେ ଗଣ୍ଡଗୋଳ ହେଲା। ୱାନ୍ ଡେ ମାନେ ଦିନେ, ଫାଇଟ୍ ହେଲା ମାନେ କଣ? ଗଣ୍ଡଗୋଳ ହେଉଥିଲା। କୋଉଠି ନା ଗୋଟେ ବସ୍ତିରେ। He was present there. ସେ କଣ କରିଥିଲେ ନା ସେଇ ବଧିର ବନ୍ଧୁ ଜଣକ, ଲୋକ ଜଣକ ସେଠାରେ ସେ ଉପସ୍ଥିତ ଥିଲା। The police therefore caught him. ଏଣୁ ପୋଲିସ ତାକୁ ଧରିଲା। The police asked him. Police ତାକୁ ଯାଇକି କଣ କଲା? ଆସ୍କଡ ମାନେ ହେଲା ପଚାରିବା। ତେଣୁ ପୋଲିସ ତାକୁ ଯାଇକି ପଚାରିଲା, "Did you take part in the fight?" କଣ ହେଲା ନା ତୁମେ ସେ ଗଣ୍ଡଗୋଳରେ ଭାଗ ନେଇଥିଲ କି? ପୋଲିସ ତାକୁ ଯାଇକି ପଚାରୁଛି। କଣ ପଚାରୁଛି ନା ତୁମେ, ସେ ଖାଲି ଠିଆ ହେଇଥିଲା, ସେ ଫାଇଟ୍ ଯୋଉଠି ହଉଥିଲା ସେ ସେଇଠି ଦେଖୁଥିଲା ବା ଠିଆ ହେଇଥିଲା। ଇଏ ତ କାଲା ଲୋକ, ତାକୁ ତ କିଛି ଶୁଭୁନି, ସେ କିଛି ଜାଣିପାରୁନି। ତେଣୁ ପୋଲିସ ଆସିକି ତାକୁ କଣ କଲା? ପଚାରୁଛି, ତମେ ସେ ଗଣ୍ଡଗୋଳ ଯୋଉ ହଉଥିଲା ସେଥିରେ ତୁମେ ଭାଗ ନେଇଥିଲ କି? Did you take part in the fight? ବୁଝିପାରିଲ ପିଲାମାନେ? He, without understanding the question, answered yes. କଣ ହେଲା ନା ସେ ୱିଦାଉଟ୍ ମାନେ କିଛି ନ ବୁଝି ସୁଝି କଣ କଲା? ସେ ପ୍ରଶ୍ନକୁ କିଛି ବୁଝି ପାରିଲାନି, ନ ବୁଝିକି ଉତ୍ତର ଦେଲା ୟେସ୍, ହଁ। କିଛି ବୁଝୁଛି? ତାକୁ କିଛି ଶୁଭିନି। ଯେହେତୁ ତାକୁ ନ ଶୁଭୁଛି, ତିନୋଟି ଶବ୍ଦ ସେ ଶିଖିଥିଲା, ସେ ତେଣୁ କଣ କଲା ନା ୟେସ୍ ଟାକୁ କହିଲା। The police took him to the police station. Police ତାକୁ ସେଠୁ କଣ କଲା ନା ଥାନାକୁ ନେଇଗଲେ। The inspector there asked him, "Look, people say you took part in the fight." ସେଠାରେ ଥିବା କଣ କଲା ଇନ୍ସପେକ୍ଟର? ଇନ୍ସପେକ୍ଟର ତାକୁ ପଚାରିଲେ, ଦେଖ, people say you took part in the fight. ଲୋକମାନେ କହୁଛନ୍ତି ଯେ ତୁମେ ସେ ଫାଇଟରେ ବା ଗଣ୍ଡଗୋଳରେ ଭାଗ ନେଇଥିଲ। Do you want to say anything against this charge? ତୁମେ ଏହି ଅଭିଯୋଗରେ ବା ଏହି ଅଭିଯୋଗ ବିରୋଧରେ କିଛି କହିବାକୁ ଚାହଁ କି? ଚାର୍ଜ ମାନେ କଣ? ଅଭିଯୋଗ। ବୁଝିପାରିଲ ନା? ଏଗନେଷ୍ଟ ମାନେ ହେଲା ବିରୋଧ। ତେଣୁ ସେ ତାଙ୍କୁ କହୁଛନ୍ତି କଣ ନା, do you want to say anything against this charge? ତୁମେ ଏହି ଅଭିଯୋଗ ବିରୋଧରେ କିଛି କହିବାକୁ ଚାହଁ କି? He said, ସେ କହିଲା। କଣ କହିଲା? ନୋ, ନା। When the inspector said, ଯେତେବେଳେ ଇନ୍ସପେକ୍ଟର କହିଲେ, "You will be sent to prison," the man said, "Very good." ଯେତେବେଳେ ଇନ୍ସପେକ୍ଟର ତାକୁ କହିଲେ, ତୁମକୁ ଜେଲକୁ ପଠାଯିବ, ବୁଝିପାରିଲ ନା? ତୁମକୁ ଜେଲକୁ ପଠାଯିବ। କାହାକୁ କହିଲେ? ସେ କାଲା ଲୋକଟିକି ପୋଲିସ ଯାଇକିରି ଧମକଉଛି, ତୁମକୁ ଜେଲକୁ ପଠାଯିବ। ଲୋକଟି ସେଠୁ ଉତ୍ତର ଦଉଛି କଣ ନା, the man said, "Very good." କଣ କହିଲା? କହୁଛି ବହୁତ ଭଲ। ବୁଝିପାରିଲ? ସେ ତ ତିନୋଟି ଶବ୍ଦ ଶିଖିଥିଲା, ୟେସ୍, ନୋ ଆଉ ଭେରି ଗୁଡ। ତେଣୁକରି ସେ କଣ କଲା ନା, ତାର ଉତ୍ତର ଦେଲା ବହୁତ ବଢିଆ ବା ବହୁତ ଭଲ, very good. Now we will read a story which is similar to what you have listened just now. ଏବେ ଗପଟିଏ ପଢିବା ଆମେ, ଯାହାକି ତୁମେ ବର୍ତ୍ତମାନ ଶୁଣିଲା ଭଳିଆ ଗପଟି। ଏଇ ଯୋଉ ବିଷୟ ବା ଏଇ ଯୋଉ ଗପଟିକି ଆମେ ପଢିଲେ, ସେଇ ଯୋଉ କାଲା ଲୋକଟି କଥା, ଏଠି ଆମେ ଟେକ୍ସଟରେ ମଧ୍ୟ ସେଇଭଳିଆ ସୁନ୍ଦର ଗପଟିକି ଆମେ ପଢିପାରିବା। ବୁଝିପାରିଲ? ତାପରେ ଆମେ ହ୍ୱାଇଲ୍ ରିଡିଂ ଟେକ୍ସଟକୁ ଯିବା। ପିଲାମାନେ ଦେଖ, ଆମେ ସେକେଣ୍ଡ ଯୋଉ ପାରାଟି ପଢିବା, ହ୍ୱାଇଲ୍ ରିଡିଂ ଟେକ୍ସଟକୁ ଯିବା। AGP 1, ଆମେ ତାକୁ ରିଡିଂ ସହିତ ଆର ମାନେ ମଧ୍ୟ କରିବା। ଗପଟି କିପରି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବ। ପିଲାମାନେ ଦେଖ, ଆମେ ଏବେ ରିଡିଂ କରିବା ଏବଂ ତାର ମାନେ ମଧ୍ୟ କରିବା। Read paragraphs 1 2 silently and answer the questions that follow. ଆମେ ତାକୁ ପଢି ସାରିଲା ପରେ ତାର ଆନ୍ସର, କ୍ୱେଶ୍ଚିନ୍ ଆନ୍ସର କରିବା। ଆଗ ରିଡିଂ କରିବା। ଦେଖ, Once there lived a poor man in a village. ଏକଦା ଜଣେ ଗରିବ ଲୋକ ଏକ ଗ୍ରାମରେ ବାସ କରୁଥିଲେ। ଭିଲେଜ ମାନେ ଗ୍ରାମ, ପୁଅର ମାନେ ହେଲା ଗରିବ ଲୋକ। ତେଣୁ ଦିନେ କଣ ହେଲା ନା, ଜଣେ ଗରିବ ଲୋକ ଗୋଟିଏ ଗ୍ରାମରେ ରହୁଥିଲେ ବା ବାସ କରୁଥିଲେ। He had a rich classmate. ତାଙ୍କର ଜଣେ ଧନୀ ସହପାଠୀ ଥିଲେ। ସହପାଠୀ ମାନେ କଣ? ସାଙ୍ଗ। ସାଙ୍ଗ ହେଇକି ସେ ପଢୁଥିଲେ, କ୍ଲାସମେଟ। ବୁଝିପାରିଲ ନା ପିଲାମାନେ? He lived in a town. ସେ ଏକ ସହରରେ ବାସ କରୁଥିଲେ। କିଏ? ଯୋଉ ରିଚ୍ କ୍ଲାସମେଟ ଜଣକ। He lived in a town. ସେ ସହରରେ ବାସ କରୁଥିଲେ। They did not meet for a long time. ସେମାନଙ୍କର ବହୁ ଦିନ ହେଲା ଦେଖା ସାକ୍ଷାତ ହୋଇନଥିଲା। ସମସ୍ତେ କଣ ସମସ୍ତଙ୍କ ସାଙ୍ଗରେ ଦେଖା ହୁଏ କି? କିଏ କୋଉଠି ରହିଥାନ୍ତି, କିଏ କୋଉଠି ରହିକି ପଢୁଥାନ୍ତି, ହଁ, କିଏ ଗାଁରେ ରହିଥାନ୍ତି, କିଏ ଯାଇକି ସହରରେ ପଢନ୍ତି, କିଏ ମେସରେ ରହି ପଢନ୍ତି, ନାଇଁ କି? କିଏ ହଷ୍ଟେଲରେ ରହି ପଢନ୍ତି। ସେମିତି ଇଏ ଯେତେବେଳେ ରିଚ୍ ଥିଲେ, ଧନୀ ସାଙ୍ଗ ଥିଲେ, ସେ ଯାଇକି ସହରରେ ବାସ କରୁଥିଲେ, ରହୁଥିଲେ। କିନ୍ତୁ ସେମାନଙ୍କର ସେଥିପାଇଁ ଅଲଗା ଅଲଗା ରହୁଥିବାରୁ ତାଙ୍କୁ ଲଙ୍ଗ ଟାଇମ ମାନେ ବହୁତ ଦିନ ତାଙ୍କର ସାକ୍ଷାତ ହୋଇନଥିଲା। In the meantime, the rich friend had problems with his ear and become deaf. ଏହି ସମୟ ମଧ୍ୟରେ କଣ ହେଇଛି ନା, ଧନୀ ବ୍ୟକ୍ତିଟିର କାନରେ ସମସ୍ୟା ସୃଷ୍ଟି ହେଲା ଏବଂ ସେ ବଧିର ହୋଇଗଲା ବା କାଲା ହୋଇଗଲା। ଡେଫ୍ ମାନେ କଣ? କାଲା। ବୁଝିପାରିଲ ନା? ତାର କିଛି ପ୍ରୋବ୍ଲେମ ହେତୁ ତାଙ୍କ କାନକୁ ଶୁଭିଲାନି, ତେଣୁ ସେ କାଲା ହୋଇଯାଇଥିଲେ। His friend in the village could not know this. ଗ୍ରାମରେ ଥିବା ତାର ବନ୍ଧୁ ଏ ବିଷୟରେ କିନ୍ତୁ ଜାଣିପାରିନଥିଲେ, ସେ ବଧିର ବୋଲି ବା କାଲା ବୋଲି। One day the rich friend came to know that this friend was seriously ill. ଦିନେ କଣ ହେଲା ନା ସେ ଧନୀ ବନ୍ଧୁ ଜାଣିବାକୁ ପାଇଲେ ଯେ ତାଙ୍କ ବନ୍ଧୁ ବହୁତ ଅସୁସ୍ଥ ଅଛି, ଗୁରୁତର ଅସୁସ୍ଥ ଅଛି, ସିରିୟସରେ ଅଛି। ବୁଝିପାରିଲ ନା? ସିରିୟସଲି ଇଲ୍, ଗୁରୁତର ଅସୁସ୍ଥ। So he decided to visit him. ତେଣୁ ସେ କଣ କଲେ ନା ତାଙ୍କୁ ଦେଖା କରିବା ପାଇଁ ବା ସାକ୍ଷାତ କରିବା ପାଇଁ ସ୍ଥିର କଲେ। ବୁଝିପାରିଲ ପିଲାମାନେ? କିଏ ଗଲେ କିରେ? ସେ ରିଚ୍ ଫ୍ରେଣ୍ଡ ଜଣକ ପୁଅର ମ୍ୟାନ ଘରକୁ ବା ସେ ବନ୍ଧୁକୁ ଦେଖା କରିବା ପାଇଁ ଗଲେ। ବୁଝିପାରିଲେ? ପାରାଗ୍ରାଫଟି କେମିତି ଲାଗିଲା? ସୁନ୍ଦର ଲାଗୁଛି କି ନାହିଁ? ଆଗକୁ ପଢିବାକୁ ବା ବୁଝିବାକୁ ବଢିଆ ମଜା ଲାଗିବ, ନାହିଁ କିରେ? ସେକେଣ୍ଡ ପାରାଗ୍ରାଫଟି ଦେଖ ପିଲାମାନେ। The rich friend thought to himself. ତାମାନେ କଣ ହେଲା ନା ଧନୀ ବନ୍ଧୁ ଜଣକ ନିଜକୁ ନିଜେ ଭାବିଲେ। ହଁ, ଥଟ୍ ଟୁ ହିମସେଲ୍ଫ, କଣ ଭାବିଲେ ନିଜକୁ ନିଜ ଦେଖିବା। How can I talk to him? ମୁଁ ତା ସହିତ କିପରି କଥାବାର୍ତ୍ତା ହେବି? I can not hear what he will say. ସେ ଯାହା କହିବ ମୁଁ ତ ଶୁଣିପାରିବି ନାହିଁ। He decided to talk less and carefully plan his talk. "I will say good morning." ସେ କମ୍ କଥାବାର୍ତ୍ତା ହେବାକୁ ସ୍ଥିର କଲେ ଏବଂ କଣ କଲେ ନା ଯତ୍ନ ସହକାରେ କଣ କଥା ହେବେ ଯୋଜନା କଲେ। ମୁଁ ସେଠୁ କଣ କଲି ନା ମୁଁ କହିବି ସୁପ୍ରଭାତ। I will say, ମୁଁ କହିବି କଣ ନା ଗୁଡ ମର୍ଣ୍ଣିଂ, ସୁପ୍ରଭାତ। ବୁଝିପାରିଲ? How are you? ତୁମେ କିପରି ଅଛ? He will say, ସେ କହିବ କଣ ନା ଫାଇନ୍, thank you, ବହୁତ ଭଲ, ତୁମକୁ ଧନ୍ୟବାଦ। Then I will say, ତାପରେ ମୁଁ କହିବି, that's good, ତାହା ବହୁତ ଭଲ। Then I will ask, what food are you taking? ତାପରେ ମୁଁ ପଚାରିବି, ତୁମେ କେଉଁ ଖାଦ୍ୟ ଖାଉଛ? କଣ ଖାଦ୍ୟ ଖାଉଛ ବୋଲି ମଧ୍ୟ ପଚାରିବି। He will name the food he is taking. ସେ ଯେଉଁ ଖାଦ୍ୟ ଖାଉଛି ତାର ନାମ କହିବ। That's good for you. Finally I will ask, ଶେଷରେ ମୁଁ ପଚାରିବି, who is your doctor? ତୁମର ଡାକ୍ତର କିଏ ବା ଚିକିତ୍ସକ କିଏ? He will tell the name of his doctor. ସେ ତାର ଚିକିତ୍ସକଙ୍କର ବା ଡାକ୍ତରଙ୍କର ନାମ କହିବ। I will say, I hope God will help him with his work. ମୁଁ କହିବି ଯେ ମୁଁ ଆଶା କରୁଛି ଈଶ୍ୱର ତାଙ୍କୁ ତାଙ୍କର କାମରେ ସାହାଯ୍ୟ କରନ୍ତୁ। Help him with his work. କିଏ? ଗଡ୍। ଗଡ୍ ମାନେ ଭଗବାନ ବା ଈଶ୍ୱର ତାଙ୍କ କାମରେ ସାହାଯ୍ୟ କରନ୍ତୁ ବୋଲି ମୁଁ କହିବି। ବୁଝିପାରିଲ ପିଲାମାନେ? ଆଜିର ଭିଡିଓଟି ତମକୁ କିପରି ଲାଗିଲା? ଗପଟି ତ ନିହାତି ମଜା ଲାଗିଥିବ। ତାପରେ ଆମେ ନେକ୍ସଟ ଭିଡିଓରେ ଆଲୋଚନା କରିବା କମ୍ପ୍ରିହେନସନ କୋଶ୍ଚିନ୍ ଗୁଡ଼ିକର ଆନ୍ସର ଗୁଡ଼ିକ। ଆଜି ପାଇଁ ଭିଡିଓଟି ଶେଷ କରିବା। ଗପଟି କିପରି ଲାଗିଲା, ଭିଡିଓଟି କିପରି ଲାଗିଲା ତୁମକୁ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ, ସେୟାର କରିବ, ଲାଇକ୍ କରିବ, ବେଲ୍ ଆଇକନଟିକୁ ଦବେଇବାରେ ଭୁଲିବ ନାହିଁ। ଯେଉଁମାନେ ନୂଆ ଏ ଭିଡିଓକୁ ଦେଖୁଥିବେ, ତାକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ।
ଆଜି ପାଇଁ ରହୁଛି। ଭିଡ଼ିଓଟି କିପରି ଲାଗିଲା ଜଣେଇବେ। ଜୟ ଜଗନ୍ନାଥ।
Yeah.